ଭାରତର ୟୁଟ୍ୟୁବର ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାର ଖୋଲୁଛି ଗୋଟିଏ ପରେ ଗୋଟିଏ ତଥ୍ୟ ଲିକ୍ ପେଡି। ଅପରେସନ ସିନ୍ଦୁର ପୂର୍ବରୁ ବି ସେ ପାକିସ୍ତାନକୁ ଦେଇଥିଲା ବ୍ଲାକଆଉଟ୍ ସୂଚନା। ଏଣେ ତା ଲିଙ୍କରେ ଆଉ 3 ଜଣଙ୍କୁ ହରିୟାଣା ପୋଲିସ ବାନ୍ଧି ଘାଣ୍ଟୁଥିବା ବେଳେ ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି ବି ସ୍କାନରରୁ ବାହାରି ନାହାନ୍ତି। ଚିନ୍ତାଜନକ କଥା ହେଉଛି, ଜ୍ୟୋତିଙ୍କ ଭଳି ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଆଇଏସ୍ଆଇ ସଫ୍ଟ ଟାର୍ଗେଟ କରି ଗୁପ୍ତ ତଥ୍ୟ ହାସଲରେ ସଫଳ ହେଉଥିବା କହିଛନ୍ତି ହିସାର ଏସ୍ପି। ତେବେ କେମିତି, କେଉଁ ପରିସ୍ଥିତି ଭାରତୀୟ ହୋଇ ବି ଏଭଳି ଦେଶଦ୍ରୋହ କାର୍ଯ୍ୟରେ ସାମିଲ ହୋଇଛନ୍ତି କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଭାରତର ୟୁଟ୍ୟୁବର ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲହୋତ୍ରାର ଗୋଟିଏ ପରେ ଗୋଟିଏ ତଥ୍ୟ ଲିକ୍ ପେଡି ଏବେ ଖୋଲୁଛି। ଅପରେସନ ସିନ୍ଦୁର ପୂର୍ବରୁ ବି ସେ ପାକିସ୍ତାନକୁ ଦେଇଥିଲା ବ୍ଲାକଆଉଟ୍ ସୂଚନା। ଏଣେ ତା ଲିଙ୍କରେ 3 ଜଣଙ୍କୁ ହରିୟାଣା ପୋଲିସ ବାନ୍ଧି ଘାଣ୍ଟୁଥିବା ବେଳେ ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି ବି ସ୍କାନରରୁ ବାହାରି ନାହାନ୍ତି। ଆଉ ଚିନ୍ତାଜନକ କଥା ହେଉଛି ଯେ ଜ୍ୟୋତିଙ୍କ ଭଳି ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଆଇଏସ୍ଆଇ ସଫ୍ଟ ଟାର୍ଗେଟ କରି ଗୁପ୍ତ ତଥ୍ୟ ହାସଲରେ ସଫଳ ହେଉଥିବା କହିଛନ୍ତି ହିସାର ଏସ୍ପି। ତେବେ କେମିତି ଆଉ କେଉଁ ପରିସ୍ଥିତିରେ ଭାରତୀୟ ହୋଇ ବି ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାମିଲ ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର, ତାକୁ ନେଇ ପ୍ରଶ୍ନ ଉଠୁଛି। ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ଯଦିଓ ବର୍ତ୍ତମାନ ଜ୍ୟୋତି ମଲହୋତ୍ରା ଯାହାଙ୍କୁ ବର୍ତ୍ତମାନ ଏନ୍ଆଇଏ ଘାଣ୍ଟୁଛି, ସେପଟେ ପ୍ରିୟଙ୍କାଙ୍କର ଲିଙ୍କ ବର୍ତ୍ତମାନ ଅଧିକ ଭାରି ପଡ଼ିଛି ଏବଂ ଓଡ଼ିଶା ପାଇଁ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଣ ସୂଚନା ଏ ବାବଦରେ ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ ଯେ ଗୋଟେ ବଡ କଥା ଏବେ ସାମ୍ନାକୁ ଆସୁଛି ଯେ 2023 ମସିହାରେ ଯୋଉ ଅନିମେଷ ଚକ୍ରବର୍ତ୍ତୀ ଯୋଉ ଡ୍ରୋନ୍ ଉଡେଇଥିଲେ ଏବଂ ସପୋର୍ଟ ବାଇ ପୁରୀ ପୋଲିସ ଲେଖିଥିଲେ ଏବଂ ସେଇ ଯୋଉ ଡ୍ରୋନ୍ ଉଡେଇବା ଘଟଣାରେ ପୁରୀ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଅନିମେଷ ଚକ୍ରବର୍ତ୍ତୀଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ଗୋଟେ ସମ୍ପର୍କ ଥିଲା ଏବଂ ଯେତେବେଳେ ପୁରୀ ପୋଲିସ ଅନିମେଷ ଚକ୍ରବର୍ତ୍ତୀଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ପ୍ରିୟଙ୍କା ସେନାପତିଙ୍କ ନିକଟରେ ପହଞ୍ଚିଥିଲା ଏବଂ ପ୍ରିୟଙ୍କା ସେନାପତିଙ୍କୁ ମଧ୍ୟ ପଚରାଉଚରା କରିଥିଲା, ତାଙ୍କ ମୋବାଇଲକୁ ମଧ୍ୟ ଜବତ କରିଥିଲା ଏବଂ ମୋବାଇଲର ଡାଟା ଅନୁସାରେ ବା ଅନିମେଷ ଚକ୍ରବର୍ତ୍ତୀଙ୍କୁ ଧରିବା ପାଇଁ ସମର୍ଥ ହେଇଥିଲା ପୁରୀ ପୋଲିସ ଏବଂ ଯାହାକୁ ନେଇକରି ଆଇପିସି ର ଅନେକ ଧାରା ଲାଗିଥିଲା ଏବଂ ତା ସହିତ ଟେମ୍ପଲ ଆକ୍ଟ ଅନୁସାରେ ମଧ୍ୟ ତାକୁ ଗିରଫ କରାଯାଇଥିଲା। ଏବଂ ସେତେବେଳେ କେଉଁଠି ନା କେଉଁଠି ଡ୍ରୋନ୍ ଉଡେଇବାକୁ ପୁରୀ ପୋଲିସ ଗୋଟେ ସହଜ ଭାବେ ନେଇଥିଲା, ତାଙ୍କୁ ତୁରନ୍ତ ଛାଡି ଦେଇଥିଲା। ଏବଂ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଲା ଯେ ଏଠି ରେକିର କଥା ଆସୁଛି, ରେକି ତାକୁ କରାଯାଇଛି କି ଜ୍ୟୋତି ମାଲହୋତ୍ରା ଯେତେବେଳେ ଆସିଥିଲେ ଏବଂ ସିଏ ଜଗନ୍ନାଥ ବଲ୍ଲଭ ଯୋଉ ଭକ୍ତ ନିବାସରେ ଷ୍ଟେ କରିଥିଲେ ଏବଂ ସେଠାରୁ ଷ୍ଟେ କରି ବଡଦାଣ୍ଡ ହୋଇ ସେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ସେ ପୁରାପୁରି ଡିଟେଲ୍ସ ଶ୍ରୀମନ୍ଦିର ସମ୍ପର୍କରେ ଡାଟା ଦେଇଛନ୍ତି ଏବଂ ସାତପଡା ସମ୍ପର୍କରେ ମଧ୍ୟ ଡାଟା ଦେଇଛନ୍ତି। ଏବଂ ବଡ କଥା ଆସୁଛି ଯେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ସମ୍ପର୍କ ରହିଛି, ପେହେଲଗାମ କାଶ୍ମୀର ଯିବା ମଧ୍ୟ ସମ୍ପର୍କ ରହିଛି ଏବଂ ସେଠାରେ ବୁଲିବା ସମ୍ପର୍କ ରହିଛି ଏବଂ ସେଠାରୁ ଯିବା ପରେ ସିଏ ସେଠି ପେହେଲଗାମରେ ଆକ୍ରମଣ ହେଇଛି ଏବଂ ଏଇ ଭିତରେ
ଓକେ ମଧୁସୂଦନ, ଧୀରେ ଧୀରେ ବର୍ତ୍ତମାନ ଜ୍ୟୋତି ମଲହୋତ୍ରା ବିଛାଇଥିବା ଜାଲ ଯାହା ଧୀରେ ଧୀରେ ଗୁମର ଫିଟିବାକୁ ଲାଗୁଛି ଏବଂ ଅନେକ ଚିନ୍ତାଜନକ ତଥ୍ୟ ବି ସାମ୍ନାକୁ ଆସୁଛି। ଧନ୍ୟବାଦ ମଧୁସୂଦନ ମିଶ୍ର, ଚିଫ୍ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।